ଲକ୍ଷ୍ମଣ ଋଷିମୁଖ ପର୍ବତରେ ହୋଇଲେ ପ୍ରବେଶ।
ଭାଇ,
କାହିଁ ଏ ପର୍ଯ୍ୟନ୍ତ କାହାର ସାକ୍ଷାତ ପାଇପାରିଲେ ନାହିଁ।
ଏଇ ଦେଖନ୍ତୁ ଭାତୃଦେବ, ଅଦୂରରେ କେହି ଜଣେ ବ୍ରାହ୍ମଣ ଆମରି ଆଡ଼କୁ ଆସୁଛି। ନିଶ୍ଚୟ ମାତାଙ୍କର କିଛି ମିଳିବ ସନ୍ଧାନ।
କିଏ ତୁମେ ମହାପୁରୁଷ? ଧବଳ ଶ୍ୟାମଳ ବର୍ଣ୍ଣ, ଅତି ଶୋଭନୀୟ, ଶିରେ ଜଟାଜୁଟ, ମକର କୁଣ୍ଡଳ, ବକ୍ଳ କରି ପରିଧାନ, ପୁଣି ସ୍କନ୍ଧେ ଧନୁର୍ବାଣ, ରାଜାଙ୍କ କୁମାର ପରି ପାଉଅଛ ଶୋଭା। କି ନିମନ୍ତେ ଯତି ବେଶେ ବୁଲୁଛ କାନନେ? ଦେଇ ତବ ପରିଚୟ, ସଂଶୟ ଦୂର କର ମନୁ।
ହେ ମହାତ୍ମା, ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର, ଆମ୍ଭେ ନୁହେଁ ଶ୍ରୀରାମ ଲକ୍ଷ୍ମଣ।
ବସିଯାଆନ୍ତୁ ଦୟାପୂର୍ବକ, ମା ଭଉଣୀମାନେ ବସିଯାଆନ୍ତୁ।
ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର ଆମ୍ଭେ ନୁହେଁ ଶ୍ରୀରାମ ଲକ୍ଷ୍ମଣ। ପତ୍ନୀ ଘେନି ଆସିଥିଲୁ ବନେ, ମୃଗୟା ବିନୋଦେ ଯାଇଥିଲୁ ବହୁ ଦୂର ପଥ। ପଞ୍ଚବଟୀ ବନୁ ସୀତାକୁ କେ ନେଇଛି ଚୋରାଇ, ତାଙ୍କରି ସନ୍ଧାନେ ଆସିବା ପଥରେ ଜଟାୟୁ ସହ ହୋଇଲା ସାକ୍ଷାତ। ଦେଲେ ସେ ସମ୍ବାଦ, ଲଙ୍କାର ରାଜା ରାବଣ ସୀତାଙ୍କୁ ନେଇଛି ଚୋରାଇ। ପଥେ ହୋଇଲା ସାକ୍ଷାତ ରାକ୍ଷସ କବନ୍ଧ। ଦେଲେ ସେ ବାରତା, ଋଷିମୁଖ ପର୍ବତରେ ରହିଛନ୍ତି ମର୍କଟ ରାଜା ସୁଗ୍ରୀବ, ତାଙ୍କ ଅନୁସରଣେ ଆସିଅଛୁ ଏଥେ। ହେ ମହାତ୍ମା, ତୁମର ପରିଚୟ?
ଯାହାକୁ ମୁଁ ଦିବାନିଶି କରୁଥିଲି ଧ୍ୟାନ, ସେହି ଅଟେ ମୋ ଜୀବନ ଧନ।
କଣ ଭାବି ଆସୁଛ ବ୍ରାହ୍ମଣ? ନିଜର ପରିଚୟ ଦେବାକୁ ଏତେ କୁଣ୍ଠିତ କାହିଁକି?
ପ୍ରଭୁ, କ୍ଷମା ଦିଅନ୍ତୁ ମତେ। ନୁହେଁ ମୁଁ ବ୍ରାହ୍ମଣ ପ୍ରଭାଞ୍ଜନ ସୁତ ମୁହିଁ, ନାମ ମୋର ହନୁମାନ।
ବୀର ହନୁମାନ ପ୍ରଭୁ।
ଧରି ଛଦ୍ମବେଶ ଆସିଥିଲି ସାକ୍ଷାତ ନିମିତ୍ତ।
ନବଦୃବାଦଳ ଶ୍ୟାମ ଶ୍ରୀରାମ ଲକ୍ଷ୍ମଣ ଅଯୋଧ୍ୟା ନରେନ୍ଦ୍ର ପ୍ରଭୁ ହେ କ୍ଷୀଣମ ପ୍ରଣାମ। ପ୍ରଭୁ ପିତାମ ପବନ ପୁଣି ହେ ମାତା ମୋ ଅଞ୍ଜନା, ମୋ ନାମ ହନୁମର୍କଟ ହେ ବୋଲାଏ ମହାତ୍ମା।
ବ୍ରହ୍ମା କହିଥିଲେ ତୋ ପ୍ରଭୁ ଶ୍ରୀରାମ, ତେଣୁ ଆଜି ଶ୍ରୀପୟରେ ପାଇଲି ଦର୍ଶନ। ବାଳି ସୁଗ୍ରୀବଙ୍କ ରମ ଭଣଜା ଅଟଇ, ଆସ ରାମ ସୌମିତ୍ରୀ ଦେବୀ ମୁଁ ଭେଟାଇ।
ପ୍ରଭୁ, ଏଇ ଅଳ୍ପ ଦୂରେ ରହୁଛନ୍ତି ମହାରାଜା ସୁଗ୍ରୀବ। ଆସ ପ୍ରଭୁ, ସ୍କନ୍ଧେ ମୋର କର ଆରୋହଣ, ତୁମକୁ ନେଇ ଉଠିବି ଶୂନ୍ୟ ଗଗନେ।
ମାରୁତି, ଆଜି ମୋର ବଡ଼ ସୌଭାଗ୍ୟର ଦିନ। ଶୁଣିଅଛି କର୍ଣ୍ଣେ, ତୁମ ଲାଗି ଦୈବ କାର୍ଯ୍ୟ ହୋଇବ ସଫଳ। ଚାଲ ବାବୁ, କେଉଁଠାରେ ଅଛନ୍ତି ମର୍କଟ ରାଜା ସୁଗ୍ରୀବ?
ଜୟ ଶ୍ରୀରାମ।
କର ସାକ୍ଷାତ।
ଆସ ପ୍ରଭୁ, ସ୍କନ୍ଧେ ମୋର କର ଆରୋହଣ।
ହେ ମନ୍ତ୍ରୀ ସୁଷେଣ, ଏ ପର୍ଯ୍ୟନ୍ତ ହନୁ କିମ୍ବା ନ ଫେରିଲା କୁହ, କି କାରଣ ହୋଇଛି ବିଳମ୍ବ?
ହେ କପୀଶ, ଚିନ୍ତା କିଛି ନ କରନ୍ତୁ ମନେ, ଏଇ କ୍ଷଣେ ଜଣାଯିବ ସମସ୍ତ ଘଟଣା।
ମାମୋ ମାମୋ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ମାମୁଁ, ସକଳ ଚିନ୍ତା ମୋର ହୋଇଲା ଅନ୍ତର। ଅଯୋଧ୍ୟା ଦେଶର ରାଜପୁତ୍ର, ୟାଙ୍କ ନାମ ଶ୍ରୀରାମ ଲକ୍ଷ୍ମଣ। ପିତୃ ସତ୍ୟ ପାଳିବନେ ଆସିଥିଲେ ସଙ୍ଗେ ଘେନି ଜନକ ନନ୍ଦିନୀ। ମୃଗୟାସର ବନେ ଗଲେ ଦୁଇ ଭାଇ। ଲଙ୍କାର ରାବଣ ଧରି ଜ୍ୟୋତି ବେଶ ଚୋରାଇ ନେଇଛି ଜନକ ନନ୍ଦିନୀ। ପାଇବାକୁ ସୀତାଙ୍କ ସନ୍ଧାନ ତବ ପାଶେ ଆସିଛନ୍ତି ଧାଇଁ।
ହେ ପ୍ରଭୁ ଶ୍ୟାମଳ ଶାନ୍ତମୂର୍ତ୍ତି କୋଦଣ୍ଡ ଧାରଣ, ଧନ୍ୟ ହେଲି ପାଇ ଆଜି ତୁମରି ଦର୍ଶନ। ଅଖଳ ବ୍ରହ୍ମାଣ୍ଡ ନାଥ ଜାନକୀ ବଲ୍ଲଭ, ଆପଣଙ୍କ ଦଶା ପରି ହୋଇଛି ମୋ ଦଶା। ଜ୍ୟେଷ୍ଠ ଭାଇ ମୋର ବାଳି କିଷ୍କିନ୍ଧ୍ୟାର ରାଜା, ବିନା ଦୋଷ ରାଜ୍ୟରୁ କରିଛି ଅନ୍ତର। ପତ୍ନୀଙ୍କୁ ମୋହର ବଡ଼ ସିହରି, ତାହାରି ଭୟରେ ଋଷ୍ୟମୁଖ ପର୍ବତେ ହନୁ ସାଙ୍ଗେ କରିଅଛି ବାସ। ଆଜି ପାଇଁ ସାକ୍ଷାତ ବହୁ ଆଶା ନାଗିଛି ହୃଦୟରେ ମୋହର।
ଚିନ୍ତା କିଛି ନ କର ସୁଗ୍ରୀବ। ସ୍କନ୍ଧେ ଥିଲେ ଧନୁର୍ବାଣ, ସଙ୍ଗେ ଥିଲେ ସାନୁଜ ଲକ୍ଷ୍ମଣ। ତମ ଶତ୍ରୁ ହୋଇବେ ସଂହାର। ତମ ଶତ୍ରୁ ବାଳିକୁ ନିଧନ କରି ଅଭିଷିକ୍ତ କରାଇବି କିଷ୍କିନ୍ଧ୍ୟା କଟକେ। ଏହା ମୋର ଧ୍ରୁବ ପ୍ରତିଜ୍ଞା।
ପ୍ରଭୁ, ବୃଥା କିବା କରୁଛ ପ୍ରଣ? ମହାପ୍ରତାପୀ କିଷ୍କିନ୍ଧ୍ୟା ଈଶ୍ୱର ବାଳି, ହୃଦୟ ତାକୁ ନ ପାରିବି ଜିଣି। ଏକାସ୍ୱର ସପ୍ତଶଳ କରିବା ଛେଦନ, ତାହେଲେ ହୋଇବୁ ସମ୍ପୂର୍ଣ୍ଣ।
ହେ କପୀଶ, ଏ ସାମାନ୍ୟ କଥାକୁ କିମ୍ବା କରୁଛ ଭାବନା? ଦେଖାଅ କେଉଁଠାରେ ଅଛି ସେଇ ସପ୍ତଶାଳା, ଏକାଶରେ ସପ୍ତଶାଳା କରିବି ଛେଦନ।
ଏଇ ଦେଖନ୍ତୁ ପ୍ରଭୁ, ଏଇ ଦେଖନ୍ତୁ ସପ୍ତଶାଳା।
ସୁଗ୍ରୀବ, ଦେଖାଅ କେଉଁଠାରେ ଅଛି ଦୁନ୍ଦୁଭି ଅସ୍ଥି।
ନିସ୍ତରିଲି ପ୍ରଭୁ, ନିସ୍ତରିଲି। ମୋ ହଉଛି ସନ୍ଦେହ ମୋଚନ।
ଏ ହେଉଛି ସେଇ ଦୁନ୍ଦୁଭି ଅସ୍ଥି।
ଇଏ ହଉଛି ସେ ଦୁନ୍ଦୁଭି ଅସ୍ଥି।
ତେବେ ଦେଖ, ଏକାଶରେ ଦୁନ୍ଦୁଭି ଅସ୍ଥି କରୁଛି ଛେଦନ।
ନିସ୍ତରିଲି ପ୍ରଭୁ, ନିସ୍ତରିଲି। ମୁଁ ହଉଛି ସନ୍ଦେହ ମୋଚନ।
ମିତ୍ର, ଦୁହିଁଙ୍କର ଏକାଦଶା ଦେଖି ଭାବୁଛି ମନରେ ଆମ୍ଭେ ଦୁହେଁ ହୋଇବା ମୈତ୍ର।
ଏତେ ବଡ଼ ଅଧିକାରୀ ମୁଁ କଣ ହୋଇପାରିବି ମୁଁ?
ନା ନା, ମୁଁ ପ୍ରଭୁ ନୁହେଁ। ଲକ୍ଷ୍ମଣ, ଅଗ୍ନି ସଂଯୋଗ କର। ଅଗ୍ନିକୁ ସାକ୍ଷୀ ରଖି ଆମ୍ଭେ ଦୁହେଁ ହୋଇବୁ ମୈତ୍ର। ସାକ୍ଷୀ ରଖି ଦଶ ଦିଗ ପାଳ, ମିତ୍ରତା ରଖିବି ତୁମରି ସଙ୍ଗରେ।